ଜମି ଦେଲୁ, ଶ୍ରମ ଦେଲୁ, କମ୍ପାନୀ ଗଢ଼ିବାରେ ସମ୍ପୂର୍ଣ୍ଣ ସହଯୋଗ କଲୁ। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଆମ ପରିଶ୍ରମର ପ୍ରାପ୍ୟ ଦେବାରେ ଅବହେଳା କରିଚାଲିଛି। ଏନେଇ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାଫଳରେ ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛୁ ବୋଲି ଛତ୍ରପୁର ଉପକଣ୍ଠ ଟିଟାନିୟମ କମ୍ପାନୀର କାର୍ଯ୍ୟରତ ସ୍ଥାୟୀ କର୍ମଚାରୀମାନେ କହିଛନ୍ତି। ଟିଟାନିୟମ କମ୍ପାନୀରେ କାର୍ଯ୍ୟରତ ସମସ୍ତ ସ୍ଥାୟୀ କର୍ମଚାରୀଙ୍କର 3 ମାସର ଦରମା ସମେତ ବିଭିନ୍ନ ଦାବି ନେଇ ଟିଟାନିୟମ ଭୂ ବିସ୍ଥାପିତ କଲ୍ୟାଣ ସମିତି ପକ୍ଷରୁ ସଭାପତି ତଥା ଶ୍ରୀ ରାମଚନ୍ଦ୍ରପୁର ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡୀଙ୍କ ନେତୃତ୍ୱରେ ଛତ୍ରପୁର ଜିଲ୍ଲା ଭାରପ୍ରାପ୍ତ ଶ୍ରମ ଅଧିକାରୀ ବି ହୃଷିକେଶ ରାୟଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। 6 ଜଣ ସିକ୍ୟୁରିଟି ଗାର୍ଡରେ ଏତେ ବଡ଼ କମ୍ପାନୀର ସୁରକ୍ଷା ହେବ? ଆମେମାନେ ଏହାକୁ ସୁରକ୍ଷା ଦେଇ ଆସିଥିଲୁ। ଏଠାରେ କମ୍ପାନୀ ଗଢ଼ି ତୋଳିବା ନିମନ୍ତେ ସମସ୍ତ ପ୍ରକାର ସାହାଯ୍ୟ କରିଥିଲୁ। ମାତ୍ର କମ୍ପାନୀର ବର୍ତ୍ତମାନ ଯିଏ ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି, ସେ ମନ ଇଚ୍ଛା କାର୍ଯ୍ୟ କରିବା ସହିତ କର୍ମଚାରୀକୁ ଅଣଦେଖା କରୁଛନ୍ତି ବୋଲି ମଧ୍ୟ ସଭାପତି ଶ୍ରୀ ରେଡ୍ଡୀ ଅଭିଯୋଗ କରିଛନ୍ତି। ଏହା ସହିତ କମ୍ପାନୀରେ ଅସ୍ଥାୟୀ ଭାବେ 150ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କୁ ଛଟେଇ କରାଯାଇଛି। ଏଥିସହିତ 300 ଜଣ ସ୍ଥାୟୀ କର୍ମଚାରୀଙ୍କ 3 ମାସର ଦରମା ଟଙ୍କା ପ୍ରଦାନ କରାଯାଇ ନାହିଁ। ଏହାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଆଗାମୀ ଦିନର ସ୍ଥାୟୀ କର୍ମଚାରୀଙ୍କର ହକ୍ ନିମନ୍ତେ ଲଢ଼େଇ ଜାରି ରହିବ ବୋଲି ମଧ୍ୟ ଭୂ ବିସ୍ଥାପିତ କଲ୍ୟାଣ ସମିତିର ଉପସଭାପତି ବି ଭେଙ୍କଟ ରାବଣା କହିଛନ୍ତି। ଦୀର୍ଘ 7 ବର୍ଷ ଧରି କାର୍ଯ୍ୟରତ ଥିବା ପ୍ରାୟ 300 ଜଣ କର୍ମଚାରୀଙ୍କୁ ଆଜିକୁ 3 ମାସ ହେଲା ସେମାନଙ୍କୁ ଦରମା ପ୍ରଦାନ କରାଯାଇନଥିବା ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଭୂ ବିସ୍ଥାପିତ କଲ୍ୟାଣ ସମିତିର ସଭାପତି, ଉପସଭାପତିଙ୍କ ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ମହାରଣା, ଏସ୍ ତ୍ରିନାଥ ରେଡ୍ଡୀ, କେ ସୀମାଦ୍ରି ରେଡ୍ଡୀ, ରମେଶ ଚନ୍ଦ୍ର ପ୍ରଧାନ, ଆର୍ ଦଣ୍ଡପାଣି ରେଡ୍ଡୀ, ସିଏସ୍ ଦାଶରଥୀ ରେଡ୍ଡୀଙ୍କ ସମେତ ବହୁ ସ୍ଥାୟୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଏନେଇ ଆଲୋଚନା କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ବି ହୃଷିକେଶ ରାଓ।
ଅସୁବିଧା ବୋଇଲେ ଆଜ୍ଞା ଦେଖନ୍ତୁ, ଆମେ ଆଜିକି 8ରୁ 10 ବର୍ଷ ହେଲା ସେ କମ୍ପାନୀରେ କାମ କରିକି ଆସୁଛୁ। ଆଉ ସେ କମ୍ପାନୀ ପାଇଁ ଆଜିକି ଆମେ 16ରୁ 17 ବର୍ଷ ହେଲା ସେଥିପାଇଁ ବହୁତ ସହଯୋଗ କରିକି ସେ କମ୍ପାନୀ କେମିତି ଆମ ଗଞ୍ଜାମ ଜିଲ୍ଲାରେ ହେଉ ବୋଲି ଆମେ ବହୁତ ସହଯୋଗ କରିଥିଲୁ। ଏଠିର ପୁରା 5 ଖଣ୍ଡ ଗାଁ ଲୋକ ଆଉ ସମସ୍ତେ ବହୁତ କମ୍ ରେଟ୍ରେ ଆମେ ତାକୁ ଜମି ବି ପ୍ରଦାନ କରିଥିଲୁ ଯେ ଆମର ଗୋଟେ ଆଶା ଥିଲା, ଗଞ୍ଜାମ ଜିଲ୍ଲାରେ ଆମ ଅଞ୍ଚଳରେ ଗୋଟେ କମ୍ପାନୀ ହେବ, ଏଠି ସମସ୍ତଙ୍କର ଜୀବିକା ନିର୍ବାହ ହୋଇପାରିବ, ଆମେ ତାରି ଉପରେ ନିର୍ଭର କରି ସମସ୍ତେ ଜୀବନ ଜୀବିକା କରିପାରିବୁ। କିନ୍ତୁ ଆଜ୍ଞା ଆମେ 7 ବର୍ଷ ହେଲା ସେଇ କମ୍ପାନୀରେ କାମ କରିକି ଆସୁଛୁ ଆଉ ସମ୍ପୂର୍ଣ୍ଣ ଭାବରେ ନିଜର ପରିବାରର ଗୋଟେ କମ୍ପାନୀ ବା ସଦସ୍ୟ ଭାବରେ ସେ କମ୍ପାନୀକୁ ଆମେ ନେଇକି ସମ୍ପୂର୍ଣ୍ଣ ସହଯୋଗ କରିକି ଆମେ ସେ କମ୍ପାନୀରେ କାମ କରିକି ଆସୁଥିଲୁ। କିନ୍ତୁ ଏବେ କିଛି ଦିନ ହେଲା, 3 ମାସ ହେଲା ସେ କମ୍ପାନୀର କ'ଣ କ'ଣ କାରଣରୁ ଆମର ସ୍ଥାୟୀ କର୍ମଚାରୀମାନଙ୍କୁ ଦରମା 3 ମାସ ହେଲା ଦେଇନାହାନ୍ତି। ପୁଣି ଅସ୍ଥାୟୀ କର୍ମଚାରୀ ଯେଉଁମାନେ ଯେଉଁ 100ରୁ 150 ଲୋକ ଯେଉଁ କାମ କରୁଥିଲେ, ସେଇମାନଙ୍କୁ ମଧ୍ୟ ଆଜିକି 3 ମାସ 4 ମାସ ହେଲା ବାହାର କରିଦେଇଛନ୍ତି। ତ ବର୍ତ୍ତମାନ ଆମେ ସେଇ କମ୍ପାନୀ ଉପରେ ନିର୍ଭର କରିକି ଆଜ୍ଞା ଆମ ପରିବାର ଚଳୁଥିଲେ। ଆଉ ଆପଣମାନେ ଜାଣନ୍ତି, ଆଜିକା ସମୟରେ 200ରୁ 300 ଲୋକ ସେ କମ୍ପାନୀ ଉପରେ ନିର୍ଭର କରୁଥିବାରୁ ଆମ ଏବେ ବର୍ତ୍ତମାନ ପିଲାମାନଙ୍କର ପଢ଼ାପଢ଼ି ପରୀକ୍ଷା ସମୟ ବି ଆସିଲାଣି, ସେମାନଙ୍କର ଫିଜ୍ ବାନ୍ଧି ପାରୁନୁ କିମ୍ବା ଟ୍ୟୁସନ୍ ଫିଜ୍ ମଧ୍ୟ ଦେଇ ହେଉନି। ଯାହାଫଳରେ 3 ମାସ ହେଲା କମ୍ପାନୀ ଆମର ଯେତେ ଗୁହାରି କଲେ ମଧ୍ୟ ସେ ଆମ କଥାକୁ କ'ଣ କର୍ଣ୍ଣପାତ କରୁନି ଏବଂ ସେ ଆବଶ୍ୟକ ପଡ଼ିଲେ ସେ ଆମକୁ ଆମର କଥାକୁ ଗ୍ରହଣ ବି କରୁନି, ତାଙ୍କର ବ୍ୟବହାର ବି ଆମ ପାଇଁ ଭଲ ଲାଗୁନି। ତେଣୁ ଆମେ ଅନୁରୋଧ କରୁଛୁ, ସେ କମ୍ପାନୀ ଯେମିତି ଆମକୁ ସମସ୍ତଙ୍କର ଦରମା ତୁରନ୍ତ ଦେଉ ଏବଂ ସମସ୍ତଙ୍କର ଦରମା ଠିକ୍ ସମୟରେ ଏଥର ପ୍ରଦାନ କରୁ। ଏଇ ଆମର ଏଇ ଅନୁରୋଧଟିକୁ ରକ୍ଷା କରିକି ଯଦି କମ୍ପାନୀ ଆମର ଲୋକଙ୍କର ଦରମା ଦେଇକି ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ଚାଲୁ କରିବ ତ ଭଲ କଥା। ଯଦି ନ ହୁଏ, ତାହେଲେ ଯେଉଁ ଶ୍ରଦ୍ଧାର ସହିତ ଆମେ ସେ କମ୍ପାନୀ ଗଢ଼ିବା ପାଇଁ ଆଜି 20 ବର୍ଷ ତଳରୁ ପ୍ରଚେଷ୍ଟା ଜାରି କରିଥିଲୁ, ସେଇ ହାତରେ ହିଁ ଆଜି ସେ କମ୍ପାନୀକୁ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହଉ।
ଯେ ଆମର କର୍ମଚାରୀମାନଙ୍କର 3 ମାସର ଦରମା ଦେଇନାହାନ୍ତି। ଆମେ ଯେତେବେଳେ ତାଙ୍କୁ ବା ପ୍ରାୟ 3 ମାସରେ ବା ପ୍ରାୟ 5-6 ଥର ଯାଇକି ଆମେ ଆମର ଯେଉଁ ଅସୁବିଧା ବିଷୟରେ ଆମେ କହିଥିଲୁ, ସେ ସବୁବେଳେ କହୁଛନ୍ତି ଆଗ ସପ୍ତାହରେ ହେଇଯିବ, ଆଗ ସପ୍ତାହରେ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି, ଯାହାଦ୍ୱାରା କି ସମସ୍ତ କର୍ମଚାରୀମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାରଣ ଏବେ ସ୍କୁଲ ମାନଙ୍କରେ ଆପଣମାନେ ଜାଣିଥିବେ, ଗଣେଶ ପୂଜା ଗଲା, ଆଗକୁ ପାର୍ବଣ ଋତୁ ରହିଛି, ଯାହାଦ୍ୱାରା କି ଦରମା ନ ମିଳିବା ଦ୍ୱାରା ସ୍କୁଲ ପାଠପଢ଼ା ଆଉ ନିଜର ଜୀବିକା ଉପରେ ବି ବହୁତ ଆର ପ୍ରଭାବ ପଡ଼ୁଛି। ଆମେ ପ୍ରତ୍ୟକ୍ଷ ଭାବେ 300 କର୍ମଚାରୀ କାମ କାର୍ଯ୍ୟ କରୁଛୁ ଆଉ 150 ଆମର କଣ୍ଟ୍ରାକ୍ଟର ୱାର୍କର୍ସ ଅଛନ୍ତି।
ହଁ, ସେମାନେ ଆଜି ଆସି କମ୍ପ୍ଲେନ୍ ଦେଇଥିଲେ। ଟିଟାନିୟମର ଶ୍ରମିକମାନେ, ସେମାନେ ପେରୋଲ୍ କର୍ମଚାରୀ, ସେମାନେ ଦେଇଛନ୍ତି ଯେ 3 ମାସ ହେଲା ସେମାନେ ଦରମା ପାଇନାହାନ୍ତି। ତ ଆମେ ଆକୁ ଏନକ୍ୱାରି କରିବୁ ଆଉ ତାଙ୍କର ଭ୍ୟୁଜ୍ ମାଗିବୁ, କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଭ୍ୟୁଜ୍ ମାଗିକି ଗୋଟେ ଆଲୋଚନାର ବ୍ୟବସ୍ଥା କରିବୁ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।